ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ଆମେ ଯାଉଛୁ ଗୋଟେ ରାଉଣ୍ଡ ଟ୍ରିପ୍ରେ। ମଦ୍ରାଜପୁର ମନ୍ଦିର ଏଇଟା। ଆଉ ମଦ୍ରାଜପୁର ମନ୍ଦିର ପରେ ଆମେ ଯିବୁ ଏବେ କଣ୍ଟିଲୋ। କଣ୍ଟିଲୋ ପରେ ଆମର ଅଛି ଶ୍ରୀରାମ ମନ୍ଦିର। ଶ୍ରୀରାମ ମନ୍ଦିର ପରେ ଆମର ସନ୍ଧ୍ୟାବେଳେ ଅଛି କୋଟଗଡ଼ ପାର୍କ। ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ପୁରା ଏଠି ହେଇଛି। ବହୁତ ବଢ଼ିଆ ସିନେରୀ ବି ହେଇଛି। ପାହାଡ଼କୁ ପୁରା କାଟିକି ବନେଇଛନ୍ତି, ପୁରା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ଭିଡ଼ିଓକୁ ଆଗକୁ। ପୁରା ନ୍ୟାଚୁରାଲି ସଜେଇଛନ୍ତି, ପୁରା ମସ୍ତ ଲାଗୁଛି। ସେଥିପାଇଁ ନ୍ୟାଚୁରାଲି ପାହାଡ଼ ଗୁଡ଼ାକୁ ମାନେ କାଟିକି ସେ ଏତେ ବଢ଼ିଆ ସେ ବନେଇଛନ୍ତି କି ଯେମିତି ନେଚରରୁ ଡାଇରେକ୍ଟ ହିଁ ବନା ହେଇଛି, ସେଇଭଳିଆ ହିଁ ଦେଖାଯାଉଛି। ଆମେ ଏବେ ଆସିକି ପହଞ୍ଚିଗଲୁ କଣ୍ଟିଲୋରେ। କଣ୍ଟିଲୋ ନୀଳମାଧବ ଆପଣମାନେ ଜାଣିଥିବେ, ଯେଉଁଠୁ କି ଆମର ବୋଲବମରେ ପାଣି ଉଠାଯାଏ ଏଇ ମହାନଦୀରୁ। ଆଉ ଏବେ ଏଇ ରୁଟ୍ ହେଇଯିବା ଯୋଗୁଁ ମନ୍ଦିର ପୁରା ବହୁତ ଗହଳି ହେଉଛି। ଦେଖନ୍ତୁ, କେତେ ସାରା ଲୋକ ପୁରା ଲାଇନ୍ରେ ଠିଆ ହେଇଛନ୍ତି। ପାଖାପାଖି ଆମେ ଯେଉଁ ଲାଇନ୍ରେ ଠିଆ ହେଇଥିଲୁ, ସେଠି 200ରୁ 250 ଲୋକ ଲାଇନ୍ରେ ଠିଆ ହେଇଥିଲେ। ସୋ ଆମେ ଏବେ ପହଞ୍ଚିଗଲୁ ଆସିକି ଶ୍ରୀରାମ ମନ୍ଦିର ତଳେ। ତ ଏଇଠୁ ବି ବହୁତ ଗହଳି ଅଛି। ଆଉ ଆମେ ଏବେ ଯାଉଛୁ ପାହାଡ଼ ଉପରକୁ ଘାଟି ଉଠିକି। ତ ଏଇଟା ହେଲା ରାମ ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଯାଉଛି ଏବେ ମନ୍ଦିର ଭିତରକୁ। ଏଠି ବହୁତ ଲାଇନ୍ ଲାଗିଛନ୍ତି, କିନ୍ତୁ କଣ୍ଟିଲୋଠୁ ତ କମ୍ ଲାଇନ୍ ଏଠି ଲାଗିଛନ୍ତି। ଏଠି ଆମର ଜଲ୍ଦି ଜଲ୍ଦି ଦର୍ଶନ ହେଇଯିବ। ଏଠି ଆମର ଦର୍ଶନ ସରିଗଲା ଜଲ୍ଦି ଜଲ୍ଦି। ଏବେ ଆସିକି ଆମେ ପହଞ୍ଚିଲୁ କୋଟଗଡ଼ ପାର୍କ, ଯେଉଁଟାକି ଲାଇଟ୍ର ବହୁତ ସାରା ସଜା ହେଇଛି। କୋଟଗଡ଼ ପାର୍କ ବହୁତ ଦିନ ହେଲା ଓପନ୍ ହେଲାଣି, ଆଉ ଏବେ ଆମେ ଆସିଲୁ, ମାନେ 2 ବର୍ଷ ହେଲାଣି। 2 ବର୍ଷ ପରେ ଏବେ ଆମେ ଆସିଲୁ।
କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ସୋ ରହୁଛି, ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।